ଆଜି ଏହି ବିଶାଳ ଜନସମାବେଶ ଏଇଠାରେ ଯେଉଁ ହେଇଛି, ତାର ସଭାପତିତ୍ୱ କରୁଥିବା ବିଜୁ ଜନତା ଦଳର ଜିଲ୍ଲା ସଭାପତି ସମ୍ମାନୀୟ ପ୍ରଦୀପ ବାବୁ, ଓଡ଼ିଶା ଜନମାନସର ପ୍ରତୀକ, ବିକାଶ ପୁରୁଷ, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାକି ସାରା ଭାରତବର୍ଷ ଗ୍ରହଣ କରିଛି, ସେହି ସମ୍ମାନୀୟ ପରମ ପୂଜନୀୟ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବରିଷ୍ଠ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମହୋଦୟ ଏବଂ ଗଞ୍ଜାମ ଜିଲ୍ଲାର ବିଧାୟକ ବୃନ୍ଦ, ଅନ୍ୟାନ୍ୟ ସମସ୍ତ ପଦାଧିକାରୀ, ସର୍ବୋପରି ଆମ ଆଗରେ ହଜାର ହଜାର ସଂଖ୍ୟାରେ ଯେଉଁ ଶୁଭେଚ୍ଛୁ ବନ୍ଧୁମାନେ ଏଇଠାରେ ଉପସ୍ଥିତ ଅଛନ୍ତି ସେଇମାନେ ଏବଂ ମିଡ଼ିଆ ବନ୍ଧୁଗଣ, ଆଜି ଆମ ପାଇଁ ଏକ ଐତିହାସିକ ଦିନ। ଦୀର୍ଘ 40 ବର୍ଷ, 1980 ମସିହାରୁ ଦୀର୍ଘ 40 ବର୍ଷ ଧରି କଂଗ୍ରେସ ଦଳରେ ମୁଁ ଥିଲି ଏବଂ ଆଜି ମୁଁ ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା ପାଇ, ତାଙ୍କର ଆଶୀର୍ବାଦ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ପାଇଁ। ଯେଉଁ ଶୁଭେଚ୍ଛୁ ବନ୍ଧୁମାନେ, ଯେଉଁ କର୍ମୀମାନେ, ଯେଉଁ ସହକର୍ମୀମାନେ, ଯେଉଁମାନେ ଆମ ଉପରେ ବିଶ୍ୱାସ ରଖି ଏତେ ସଂଖ୍ୟାରେ ଏଇଠି ଯୋଗ ଦେଇଛନ୍ତି, ଆମର ବିଶ୍ୱାସକୁ ଆହୁରି ବଢ଼େଇଛନ୍ତି ଏବଂ ଆପଣମାନେ ଗୋଟେ ମେସେଜ ଦେଇଛନ୍ତି ଯେ ଆପଣ ସବୁବେଳେ ଦୀର୍ଘ 40 ବର୍ଷ ଧରି ଯେଉଁ ଯେଉଁ ଦାୟିତ୍ୱ ନେଇଛନ୍ତି, ସବୁବେଳେ ବିକାଶ କଥା କରିଛନ୍ତି। ତେଣୁ ଆଜି ନବୀନ ବାବୁ, ଯିଏକି ଓଡ଼ିଶାର ବିକାଶ ପୁରୁଷ, ତାଙ୍କର ବିକାଶ ଧାରାରେ ସାମିଲ ହୁଅନ୍ତୁ। ଆମେ ଆପଣମାନଙ୍କ ପଛରେ ଅଛୁ। ଆପଣମାନଙ୍କର ଦୃଢ଼ତା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ଏବଂ ଆପଣମାନଙ୍କର ଶୁଭେଚ୍ଛା ହିଁ ଆଜି ଆମକୁ ଏଇଠାରେ ପହଞ୍ଚାଇ ପାରିଛି। ମୁଁ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ମୋର କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଜଣାଇବି ଯେ ସେ ଆଜି ଆମକୁ ବିଜୁ ଜନତା ଦଳରେ ଗ୍ରହଣ କରିଛନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ପ୍ରଥମେ ମାଟି ପରେ ପାର୍ଟି। ମୁଁ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛି, ସବୁବେଳେ ମାଟି କଥା କହିଛି। 1992 ମସିହାରେ ବିଜୁ ପଟ୍ଟନାୟକ, ବିକାଶ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲି ଏବଂ ମୁଁ ଆଜି ମଧ୍ୟ ଗର୍ବିତ, ସେହି ବିକାଶ ପୁରୁଷ ବିଜୁ ବାବୁ ବ୍ରହ୍ମପୁର ସହରର ହଜାର ହଜାର ଲୋକ ଆଗରେ କହିଥିଲେ, ମୁଁ ଏହିପରି ଲୋକକୁ ଚାହୁଁଛି ଯିଏକି ପ୍ରକୃତରେ ବିକାଶ କରିବ, ଆଗେଇ ବଢ଼ିବ, କର୍ମଠ ହେବ, ଲୋକଙ୍କ ପାଇଁ କାମ କରିବ। ସେଇ ଆଖି ଧାରାକୁ ନେଇ ଆଜି ମୁଁ ପୁଣି ଥରେ ତାଙ୍କର ସୁପୁତ୍ର ଏବଂ ଓଡ଼ିଶାର ଜନମାନସର ପ୍ରତୀକ ଏବଂ ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ, ବିଜୁ ଜନତା ଦଳରେ ଜଏନ୍ ହେଇ ମୁଁ ଆଶା କରିବି, ଯେଉଁ ବିକାଶ ଧାରାକୁ ସେ ଆଗକୁ ବଢ଼େଇଛନ୍ତି, ସେ ସାମାଜିକ ସୁରକ୍ଷା ହେଉ କି ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ, ଯେତେ ପ୍ରକାର ବିକାଶ ଧାରାକୁ ସେ ଆଗକୁ ନେଇଛନ୍ତି, ସେ ନାରୀର ସୁରକ୍ଷା ହେଉ, ଯେତେ ପ୍ରକାର ବିକାଶ ଧାରାକୁ ଆଗକୁ ନେଉଛନ୍ତି, ତା ସହିତ ମୁଁ ଗୁଣ୍ଡିଚି ମିଶା ହିସାବରେ, ଜଣେ ଗୁଣ୍ଡିଚି ମିଶା ହିସାବରେ ତାଙ୍କ ସହିତ ରହି କାର୍ଯ୍ୟ କରିବା ପାଇଁ ଶପଥ ନେଉଛି। ଆଶା କରୁଛି ସେ ମୋ ଉପରେ ବିଶ୍ୱାସ ରଖିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ମୋତେ ସାମିଲ କରିବେ। ଏତିକି ବିଶ୍ୱାସ ରଖି ପୁଣି ଥରେ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।